ବାରବାଟୀରେ ଧମାକା, ଚଣ୍ଡିଗଡ଼ରେ ଫ୍ଲପ୍। ଦ୍ବିତୀୟ ଟି-୨୦ରେ ହାରିଛି ଭାରତ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ଟି-୨୦ ସିରିଜ୍ ଦ୍ୱିତୀୟ ମୁକାବିଲାରେ ମାତ୍ ଖାଇଯାଇଛି ଟିମ୍ ଇଣ୍ଡିଆ। ତେବେ ଦଳ 51 ରନ୍ରେ ଭ୍ରମଣକାରୀ ଟିମ୍କୁ ମଧ୍ୟ ପରାସ୍ତ କରିଛି। ଚଣ୍ଡିଗଡ଼ରେ ହୋଇଥିବା ମୁକାବିଲାରେ ଭାରତ ଆଗରେ 214 ରନ୍ର ଟାର୍ଗେଟ୍ ଥିଲା, କିନ୍ତୁ ଏହି ଦଳ 162 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଦକ୍ଷିଣ ଆଫ୍ରିକା ସିରିଜକୁ 1-1 ସ୍ତରକୁ ଆଣିଛି। ତେବେ କହୁଛୁ, ଦ୍ୱିତୀୟ ଟି-୨୦ରେ ଭାରତୀୟ ଦଳ ଅଲରାଉଣ୍ଡର ଅକ୍ଷର ପଟେଲ 3 ନମ୍ବର ସ୍ଥାନରେ ବ୍ୟାଟିଂ ପାଇଁ ଆସିଥିଲେ, ଯାହାକୁ ନେଇ ସମାଲୋଚନା କରାଯାଉଛି। ତେବେ ମ୍ୟାଚ୍ ପରେ ଅକ୍ଷରକୁ କାହିଁକି 3 ନମ୍ବରରେ ବ୍ୟାଟିଂ ପାଇଁ ପଠାଗଲା, ସେ ନେଇ ମଧ୍ୟ ସଫେଇ ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟ କହିଛନ୍ତି ଯେ ଅକ୍ଷର ଦିନିକିଆ କ୍ରିକେଟରେ ଭଲ ପ୍ରଦର୍ଶନ କରିଆସିଛନ୍ତି, ତେଣୁ ତାଙ୍କୁ ତୃତୀୟ ସ୍ଥାନରେ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ସୂର୍ଯ୍ୟ ପରାଜୟ ପାଇଁ ନିଜକୁ ଦାୟୀ କରିବା ସହ ଆଗାମୀ ଦିନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବା ଉଚିତ ଥିଲା। ପ୍ରଥମେ ବୋଲିଂ କରି ସେମାନେ କିଛି ଖାସ୍ କରିପାରି ନଥିଲେ। ଏଥିରୁ ଅନେକ କିଛି ଶିକ୍ଷା ମଧ୍ୟ ସେମାନେ ପାଇଛନ୍ତି। ତେବେ ଷ୍ଟାଡିୟମରେ କାକର ମଧ୍ୟ ବଡ଼ ଭୂମିକା ନେଇଥିଲା। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଶୁଭମନ ଗିଲ୍ ଭଲ ଷ୍ଟାର୍ଟ କରିପାରିଥାନ୍ତେ। ସଦାବେଳେ ଅଭିଷେକଙ୍କ ଉପରେ ନିର୍ଭର କରିହେବ ନାହିଁ। ଶୁଭମନ ପ୍ରଥମ ବଲ୍ରେ ମଧ୍ୟ ଆଉଟ୍ ହୋଇଯାଇଥିଲେ, ଯାହା ଦଳ ପାଇଁ ଏକ ଘାତକ ସାବ୍ୟସ୍ତ ହୋଇଥିଲା। ଆସନ୍ତା ମ୍ୟାଚ୍ରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ ବୋଲି ସୂର୍ଯ୍ୟ କହିଛନ୍ତି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।